Hello guys, good evening. ଦେଖିପାରୁଥିବ, ଆଜି ହେଉଛି ଆମର ଶେଷ ଦିନ ଓଡ଼ିଶାରେ। ଇଏ ଚାଲୁ ଆମେ ବେଙ୍ଗଲୋର। ତ ବେଙ୍ଗଲୋର ଯିବା ପାଇଁ ଆମେ ଆସିଥିଲୁ ଆଜି ଭଦ୍ରକରୁ। ଭଦ୍ରକରୁ ବସ୍ ଧରିଛୁ। ଏଇଟା ହେଲା ସ୍ଲିପରଟା। କୁନା ଏଇଠି ଶୋଇଛି, କୁନା ଏଇଠି ଶୋଇଛି, ଏପଟରେ ମୁଁ ଶୋଇଛି।
ଗୋଟେ ବଡ଼ ଗାଡ଼ି।
ଏଇଟା ହେଲା ଆମ ବେଗ ଯେଉଁଟା ନେଇକି ଯାଉଛୁ। ଏଇଟା ଚପଲ ଫପଲ ଗୁଡ଼ା ଏଠି ସବୁ ଅଛି। ଆଉ ଏଇଟା କ'ଣ ବେଗୁନା? ଏଇଟା ଏସିଟା ନା ଭାଇ, ପୁରା ଜୋରଦାର, ପୁରା ହାୱା ପୁରା ଭଲସେ ଆସିଛି, ପୁରା ଝାଟିକି ଆସିଛି। ଏଇଟା ଦୁଇଟା କେବୁଲ ଦେଇଛି ଚାର୍ଜ ବସିବା ପାଇଁ ମୋବାଇଲ। ଓହୋ, ପୁରା ହାୱା ପୁରା ଏକ ନମ୍ବର। ଏଇଟା ଚଲେଇବା ଚଲେଇବା।
ରହିଛି କଣ ପାଇଁ ଗାଡ଼ିଟା ଏଠି?
ତ ରୋଡ଼ ସାଇଡ଼୍ ଏମିତି ରଖିଦେଇଛି କ'ଣ ପାଇଁ? ତ ବର୍ତ୍ତମାନ ପାଇଁ ଆମେ ଜଷ୍ଟ ଭଦ୍ରକରୁ ବାହାରିକି ଆସିଛୁ, 5-6 କିଲୋ, 5-6 କିଲୋମିଟର ହେବ। 5-6 କିଲୋମିଟର ଏଇ ଅଧା ରଖିଦେଇଛି। କ'ଣ ତାର ପ୍ରୋବ୍ଲେମ୍ କ'ଣ ହେଇଥିବ କି ରଖିଥିବ। କୁନା ତାର ଏଇଠି ଶୋଇଛି। ଏବେ କ'ଣ ଆଣିଥିଲି ନା ବେ?
ନୋ।
କିଛି ଆଣିନୁ?
ବାପା ବୋଲରେ ଅଣା ହେଲାନି।
କିଛି ଆଣିଲୁନି? ଥାଉ।
ଫାଙ୍କା କରିଦେ, ଭଲ ଦେଖାଯାଉଛି।
ଓକେ, ଏମିତି ଗୋଟେ ରବର ରଖିବା ତ ଏମିତି ହେବା କଥା, ବୁଝିପାରିଲ?
କି ଗାଡ଼ି!
କୁନା, ଆମେ ଗଲା ପରେ ଏଠି ଓହ୍ଲେଇକି ଏଠୁ କେମିତି ଯିବା?
ଭୁବନେଶ୍ୱର ଓହ୍ଲେଇବା।
ହଁ, ସେଠୁ ଅଟୋ ଫଟୋ ଯାହା ଏଠି ବସ୍ରୁ ଓହ୍ଲେଇଲା ପରେ ଅଟୋ କ'ଣ କ'ଣ ଗୋଟେ କରିବା ହେଲା।
ଅଟୋ କରିବା।
ଅଟୋ କି ଗୋଟେ କାର୍ ଫାର୍ ଅଟୋ ଗୋଟେ କରିଦେବା ହେଲା। ସେଟା ଟଙ୍କା 200-300 ଭଳିଆ ନେବ।
ହଁ, ସେଇଭଳିଆ।
ଯାହା ନବ।
300 ଟଙ୍କା ଯାହା ନେବ।
ସେ ସେଠୁ ପଳେଇବା। ପଳେଇଲା ପରେ ଏଠି ଯାଇ ଖାଇ ପିଇକି ଶୋଇପଡ଼ିବା ଆଜି। ତ ଆଜି ରାତିଟା ଟିକେ କଷ୍ଟ କରିବାକୁ ପଡ଼ିବ କୁନାର ମୋର।
ଜଗିବାକୁ ପଡ଼ିବ।
ବହୁତ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଟ୍ରେନ୍ ଅଛି କାଲି ମର୍ଣ୍ଣିଂରେ 5ଟା, 5:30ରେ। ଆଜି ଆମେ ଗଲେ କୁନାର ମୋର କ'ଣ କରିବୁ ନା, ଏଠି ରାତିରେ ପହଞ୍ଚୁ ପହଞ୍ଚୁ ଷ୍ଟେସନରେ ହେଇଯିବ 7ରୁ 8ଟା କି 9ଟା ପାଖାପାଖି ହେଇଯାଇପାରେ। ଆଉ ପହଞ୍ଚିଲା ପରେ ଖାଇ ପିଇକି ବେଡ଼ସିଟ୍ ଫେଡ଼ସିଟ୍ କମ୍ବଳ ଫମ୍ବଳ ସବୁ ବେଗରେ ଅଛି, ପୁରା ଗୁଡ଼େଇ ଗୁଡ଼ାଇ ଶୋଇନୁ। ତାପରେ ସକାଳୁ ଉଠିନୁ, ସକାଳୁ ନୁହଁ, 2ଟା।
ଚାଲିଲା।
2ଟା କି 3ଟା, ରାତି 2ଟା 3ଟା ଭିତରେ ଟିକେଟ୍ କଟାଯିବ। ଟିକେଟ୍ କାଟିଲା ପରେ ତାପରେ ହେବ କ'ଣ,